ମେଷ ରାଶି, Seven of Swords, the Ace of Cups, the Queen of Pentacles। ଆଜି କିଛି ପୁଣି ସେମିତି ସିଚୁଏସନ୍ ମିଳିବ, ସେଇ କଥା ପୁଣି ଆଜି କିଛି ରିପିଟ୍ ହେବ, ଆଉ ଥରେ କହିବାକୁ ପଡ଼ିବ, ହେଲେ ଭଲ ବି ହେଇଯିବ ଆପଣଙ୍କ ପାଇଁକି। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ହେଇଯିବ। ପୁଣି ଆଜି ଆଉ ଗୋଟେ କିଛି ସୁଯୋଗ ମିଳିବ, ସେଇ ସୁଯୋଗ ମିଳିବ ଆପଣଙ୍କର। ଆଜି କିଛି କିଣାକିଣି କରିପାରନ୍ତି, ବସ୍ତ୍ର କିମ୍ବା ଜୁଏଲାରୀ, ମହିଳାମାନେ କାନର ପାଇଁକି ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଉତ୍ସାହୀ ରହିବେ, କାମ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଫୁଲର ମାଳା ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Three of Cups, the Empress reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ହାତରୁ ଆଜି କିଛି ସୁଯୋଗ ଯାଇପାରେ। ତେଣୁ ଯେଉଁ କାମ କରୁଛନ୍ତି, ଯେମିତି ବି ଅଛନ୍ତି ସେମିତି ଥାଆନ୍ତୁ, ଅଧିକା କିଛି ଆଡ଼୍ କରନ୍ତୁ ନାହିଁ କିମ୍ବା ଅଧିକ କିଛି ଆବୋରନ୍ତୁ ନାହିଁ। ଲୋଭ କଲେ ଆଜି କିଛି ଲୋଭର ପରିଣାମ ଭଲ ନାହିଁ। ସେଥିପାଇଁ ହିଁ କହୁଛି, ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ପୂଜା ପାଠ କରିବା, ଆଧ୍ୟାତ୍ମିକ ଚିନ୍ତାଧାରା କରନ୍ତୁ। ଆଜି ଏକୁଟିଆ କିଛି ଅନୁଭବ କରିବେ। ଆଜି କିଛି କିଣାକିଣି କରିବାର ଅଛି। ଆଜି ଖର୍ଚ୍ଚ ଅବଶ୍ୟ ଭଲ ଦିଗରେ ଖର୍ଚ୍ଚ ହେବ, ହେଲେ ବି ସୁଦ୍ଧା ଯଦି ହେଲ୍ଥର ଇସ୍ୟୁ ଅଛି, କିଛି ମେଡ଼ିସିନ କିଣିପାରନ୍ତି କିମ୍ବା ଆଜି ଆପଣଙ୍କର କୌଣସି ସବୁ ସାମାନ କିଣାକିଣି କରିବେ। କିଛି କଥା ମନକୁ ଆଜି ଆନ୍ଦୋଳିତ କରିବ। ମାଆଙ୍କ ପୂଜା ଚାଲିଛି, ମାଆଙ୍କ ଉପରେ ଆସ୍ଥା ରଖନ୍ତୁ, ସବୁ ବିପଦ ଦୂର ହେଇଯିବ। ସେଥିପାଇଁ କି ଆଜି ବହୁତ ମନ୍ତ୍ର ବି ଜପ କରନ୍ତୁ, ଆଜି ସାତ୍ବିକ ଖାଦ୍ୟ ବି ମଧ୍ୟ ଖାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି କର୍ପୂର ଆଳତି କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the Knight of Pentacles, the Queen of Wands, the Strength card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କ ଲାଇଫ୍ର ପୁଣି କିଛି ପୁନରାବୃତ୍ତି ହେବ। କୌଣସି କଥା ଚାଲି ଯାଇଥିଲା, ଆଜି ମିଳିଯିବ। ହଜି ଯାଇଥିବା ଜିନିଷ ଆଜି ପ୍ରାପ୍ତି ବି ହେବ। ରିଲେସନ୍ ବି ସେମିତି କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ପୂଜା ପାଠ ମଧ୍ୟ ଆଜି ବହୁତ ଭଲ ଭାବରେ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ଗୋଟେ ସିଚୁଏସନ୍ ଥିଲା ଯେଉଁଟାକି ଆପଣ ବହୁତ କଳ୍ପନାରେ ଥିଲେ, ଆଜି ସେଇଟା ସାମ୍ନାକୁ ଆସିବ, ଆଶ୍ଚର୍ଯ୍ୟ ହେବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲର ସିଙ୍ଗାର କରନ୍ତୁ। କର୍କଟ ରାଶି, the Hanged Man, the Queen of Cups reverse ଆସୁଛି, the Eight of Swords। A card indicate କରୁଛି ଆଜି ବନ୍ଧନରେ ଥିଲା ଭଳି କିଛି ଅନୁଭବ କରିପାରନ୍ତି କିମ୍ବା ମାନେ ଚାହୁଁଛନ୍ତି ସବୁ ଠିକ୍ ଅଛି, କିଛି ଯେମିତି ଲାଗୁଛି କିଛି କ'ଣ ହେଉଛି କି କିଛି ଜାଣିପାରୁନାହାନ୍ତି, ତଥାପି ଆପଣଙ୍କୁ ସଫୋକେସନ୍ ଲାଗୁଛି, ବ୍ୟସ୍ତ ବିବ୍ରତ ଆଜି କିଛି ଲାଗିପାରେ। ଆପଣ ଆର ଆନ୍ସର୍ ଆପଣଙ୍କୁ ଆଗକୁ ମିଳିଯିବ। ଏହା ସତ୍ତ୍ୱେ ଆଜି ଆପଣଙ୍କର ଖର୍ଚ୍ଚ ଅଧିକା ଅଛି। କିଛି କିଣାକିଣି କରିବେ, ଯାତ୍ରା କରିବେ। ଯଦି ହେଲ୍ଥର କାହାର ସମସ୍ୟା ଅଛି, ସେଥିପାଇଁକି ମଧ୍ୟ ଟାଇମ୍ ଦେବେ। ଆଜି ବିଭିନ୍ନ କାମରେ ଆଜି ଛନ୍ଦି ହେଇଯିବେ। କୌଣସି ସାମାନ ଆପଣଙ୍କର ଭାଙ୍ଗି ଯାଇପାରେ, ହଜି ଯାଇପାରେ କିମ୍ବା ଲସ୍ ହେଇପାରେ। ଆଜି କେୟାରଫୁଲ୍ ରୁହନ୍ତୁ। ଗୋଟେ ମିଷ୍ଟେକ୍ କରିଥିଲେ, ପୁଣି ସେଇ ମିଷ୍ଟେକ୍କୁ ଆଜି କରୁଛନ୍ତି, ସେ ମିଷ୍ଟେକ୍ରୁ ସତର୍କ ହେଲେ ନାହିଁ। ଆଜି ଯେଉଁଟାକୁ ମନକୁ ଲାଗୁଛି କିମ୍ବା ଲୋଭ ଆସୁଛି କିମ୍ବା ଚିନ୍ତା ହେଉଛି, ଠିକ୍ ଲାଗୁନି ଭିତରୁ, ଆପଣ ଆଜି କରନ୍ତୁ ନାହିଁ, ନଚେତ ଆଜି ପୁଣି ରିପିଟ୍ ହେବ କିଛି ଆପଣଙ୍କର ସିଚୁଏସନ୍। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Three of Pentacles, the Six of Pentacles, the Four of Pentacles। ଆଜି ଆପଣଙ୍କୁ ଅର୍ଥ ହିଁ ପ୍ରାପ୍ତି ହେବ। ଆପଣଙ୍କର କିଛି ଅନର୍ଥ ଆଜି ଦୂର ବି ହେଇଯିବ। ଏକ ସିଚୁଏସନ୍ ଆପଣଙ୍କର ଆଜି ପରିବର୍ତ୍ତନ ହେବ। ଆପଣଙ୍କ ପୁଣି ପୁଣି ସେଇ ସୁଯୋଗ ଆଜି ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କର ଆଜି ଘରକୁ ନିଜ ଲୋକ ଆସିପାରନ୍ତି। ଏକ ଭଲ ବନ୍ଧୁଙ୍କ ସହିତ ପୁଣି କଥା ହେବେ। ଆପଣଙ୍କର କୌଣସି କାମକୁ ଚିନ୍ତା କରିଥିଲେ ସେମିତି ହେବା ପାଇଁକି, ଆଜି ସେମିତି ଆପଣଙ୍କ ନିଜ ଅନୁସାରେ ବି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ।
ବ୍ୟବସାୟୀମାନେ ଆଜି ଆପଣଙ୍କୁ ବହୁତ ଲାଭ ବି ମିଳିବ। କାମ ଆଜି କିଛି ଅଧା କାମ ଥିଲା, ତାକୁ ଆପଣ ଆଜି ସମ୍ପୂର୍ଣ୍ଣ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟାକୁ 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କମଳା ଲେମ୍ବୁ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କନ୍ୟା ରାଶି, The Chariot card, the King of Pentacles, the Star card। A card indicate କରୁଛି ଆପଣଙ୍କର ଆଜି କର୍ମକ୍ଷେତ୍ରରେ ସେମିତି ସିଚୁଏସନ୍ ଆଜି କିଛି ଆସିବ, କିଛି ପୁନରାବୃତ୍ତି ହେବ। କର୍ମକ୍ଷେତ୍ରରେ ଯଦି ବି କୌଣସି କାମ ଆପଣ କରିଥିଲେ, ସେଇ କାମକୁ ପୁଣି ଆଉ ଥରେ କରିବେ, ଆଉ ଥରେ ସଜାଡ଼ିବେ। ଆପଣଙ୍କର ଆଜି କିଛି ପୁଣି ଗୋଟେ ସେଇ ଅଫର୍ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ମଧ୍ୟ ଆଜି ଭଲ ରହିବ। ଆପଣଙ୍କୁ କିଛି ହାବିଟ୍ ହେଇଯାଇଥିବା ବା ପ୍ରାକ୍ଟିସ୍ କରିଦେଇଥିବା, ଖାଲି ଆପଣ ଜଷ୍ଟ ଖାଲି ଟିକେ ଛୋଟ ଗୋଟେ ପଦକ୍ଷେପ ନେଇଗଲେ ଗୋଟେ ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଆଜି ନିଜକୁ ପ୍ରୁଭ୍ କରିବାର ମୌକା ମଧ୍ୟ ମିଳିବ। ଆପଣ ଆଜି କର୍ମ ସମ୍ବନ୍ଧିତ କିଛି ପଦକ୍ଷେପ ନେବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣ ଆଜି କିଛି ଫିଲ୍ କରିପାରିଥିବେ, ଇଣ୍ଡିକେସନ୍ କିଛି ମିଳିଯାଇଥିବ, ତାକୁ ଆପଣ ଖାଲି ଜଷ୍ଟ କିଛି ନାଁ ଦେବେ। ଏହା ସତ୍ତ୍ୱେ ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁକି ଆଜି ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କିଛି ହଳଦୀ ଆପଣ ଆଜି ଦାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ଜଷ୍ଟିସ୍ କାର୍ଡ଼ ଆପଣଙ୍କ ନିଜ card, the Magician card, the Three of Wands। ଆଜି ଆପଣଙ୍କର ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ ବିଭିନ୍ନ କାମ କରିବେ, କିଛି ମ୍ୟାଜିକ୍ ତ ହେବ। ଆପଣ ଆଜି କ'ଣ କେମିତି କିଛି ମ୍ୟାନେଜ୍ କରିକି କାମ କରିନେବେ ଯେ କେହି ପତା ଠିକଣା ପାଇବେ ନାହିଁ ଆପଣ। କାରଣ ଗୋଟେ କାମ ଆଜି ଆପଣଙ୍କୁ ମିଳିବ କିମ୍ବା ସିଚୁଏସନ୍ ମିଳିବ କିମ୍ବା କୌଣସି ଗୋଟେ ଆପଣ ସେଇଟା କରିଦେଇଛନ୍ତି, ସିଦ୍ଧହସ୍ତ ଅଛନ୍ତି, ପୁଣି ଆପଣଙ୍କୁ ଯେତେ ଡିଫିକଲ୍ଟ ଆସିଲେ ଆପଣ କେମିତି ବାହାରିବା, ଆଜି ଆପଣ ଚକ୍ରବ୍ୟୁହରୁ ବାହାରିବାର କିଛି ଉପାୟ ଆପଣ ପାଇଯିବେ। ଆଜି ଆପଣଙ୍କୁ କେହି ହଇରାଣ କରିପାରିବେ ନାହିଁ। ଜଷ୍ଟିସ୍ କାର୍ଡ଼ ଆସିଛି, ଆପଣଙ୍କୁ ନ୍ୟାୟ ମିଳିବ। ଆପଣ କିଏ ଦଉ ନ ଦେଉ, ଆପଣଙ୍କର ସାବ୍ୟସ୍ତ କରିନେବେ ଆପଣଙ୍କ ଅଧିକାରକୁ। ଆପଣଙ୍କର ଫେଭରରେ ଆଜି ସମୟ ଅଛି। ବହୁତ ଭଲ କାମ ଆଜି କରନ୍ତୁ, ଭଲ ଚିନ୍ତାଧାରା ରଖନ୍ତୁ, କିଛି ନୂଆ କାମ ମଧ୍ୟ ଷ୍ଟାର୍ଟ କରିପାରିବେ। ଏଇଟା ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ପ୍ରତିକାର ହେଉଛି ଆଜି ଆପଣ ଦେବୀ ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ମାଙ୍କ ସିନ୍ଦୁର ମଧ୍ୟ ମଥାରେ ଲଗାନ୍ତୁ। ବିଛା ରାଶି, Six of Swords, the Hermit card, the King of Wands, ସବୁ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ବିଷୟରେ ଆଜି ଜାଣିବାକୁ ଅସ୍ତବ୍ୟସ୍ତ ବିବ୍ରତ ହେଇଯିବେ। ଏ ବିଷୟରେ ମୋତେ ଆଜି ଜାଣିବାକୁ ଅଛି। ସେ ଜାଣିବା ଚକରରେ ଆଉ କିଛି କାମ ଯେଉଁଟା ଜାଣିଛନ୍ତି ତାକୁ ନେଗ୍ଲେକ୍ଟ କରିଦେବେ। ଆପଣ କୌଣସି କାମକୁ ନେଇକି ଆଜି କୌଣସି ଜାଗାକୁ ଯାଇପାରନ୍ତି। କିଛି ମନ୍ତ୍ର ତନ୍ତ୍ର ପୂଜା ପାଠ ଏଇଥିରେ ବହୁତ ଆଗ୍ରହ ଆସିବ। କିଛି ସାମାନ ଆପଣଙ୍କର ନଷ୍ଟ ହେଇପାରେ। ଗୋଟେ ମିଷ୍ଟେକ୍ କରିଥିଲେ ଆଉ ସେ ବିଷୟରେ ଜାଣିଥିଲେ, ଏକ୍ସପିରିଏନ୍ସ ନେଇଛନ୍ତି, ପୁନଶ୍ଚ ସେଇ କାମକୁ ଆଜି କରିବେ। ଅବଶ୍ୟ ଭଲ ଦିଗରେ କଲେ ବହୁତ ଭଲ, କାରଣ ଆପଣଙ୍କୁ ପୂଜା ପାଠ ମନ୍ତ୍ର ଏସବୁ ଭଲ ଲାଗେ। ଏଇ କାର୍ଯ୍ୟ କରନ୍ତୁ, ବାରମ୍ବାର କରିବେ, ଏଇଥିରୁ ଶକ୍ତି ମିଳିବ। ଆପଣଙ୍କର ଆଜି କିଛି କିଛି ରିପିଟ୍ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯଦି ବି ତା'ର ରେଜଲ୍ଟ ଆପଣଙ୍କୁ ଠିକ୍ ଲାଗିନଥିଲା, ପୁଣି ସେଇଥିରେ ଆଜି ପଶନ୍ତୁ ନାହିଁ। ନିଜର ଜିଦିକୁ ଖୁସି କରିବା ପାଇଁକି କାମ କରନ୍ତୁ ନାହିଁ। ଯେଉଁଟା ସତ୍ ପଥ ତାକୁ ହିଁ କରିବା ପାଇଁକି ଚେଷ୍ଟା କରନ୍ତୁ। କିଛି ଅଲଗା ମେଥଡ଼ ଆପ୍ଲାଏ କରନ୍ତୁ, ଆପଣ ଆଗକୁ ବଢ଼ିବେ। ନହେଲେ ସେଇ କାମ ସେଇ କାମରେ ଆପଣ ଆଜି ସେମିତି ବୁଲୁଥିବେ ଆଉ ଯେଉଁଟା ପଛରେ କରିଥିଲେ ମିଷ୍ଟେକ୍, ସେଇ ମିଷ୍ଟେକ୍ ଯେମିତି ଆଜି ରିପିଟ୍ ନ ହୁଏ, ସେଥିପାଇଁକି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ହଳଦୀରେ ସିନ୍ଦୁର ଲଗେଇକି ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Two of Pentacles, the Devil card, the King of Cups। A card indicate କରୁଛି ଆପଣ ଆଜି ବିଚାର ଶକ୍ତି ଦ୍ୱାରା ଆଜି ଗୋଟେ ପରିସ୍ଥିତିକୁ ଆପଣ ସମ୍ଭାଳି ନେବେ।
ଆପଣଙ୍କର ଏକ ସୁଯୋଗ ହାତଛଡ଼ା ହେବ ନାହିଁ। ଆପଣ ଆଗରୁ ସତର୍କ ଅଛନ୍ତି। ଯିଏ ଆଲର୍ଟ ଥାଏ, ଯିଏ ଚାହିଁଥିଲା, କୁହନ୍ତି ନା, ଚାହିଁଥିଲା ପିଲାର ତାକୁ ଭାଗ ମିଳେ, ଯିଏ ଶୋଇଯାଇଛି ତାକୁ ଭାଗ ମିଳିବ ନାହିଁ। ସେଥିପାଇଁକି ଆପଣ ଆଲର୍ଟ ଅଛନ୍ତି, ଆପଣ ଲାଇନରେ ଅଛନ୍ତି ଆଉ ଫ୍ରଣ୍ଟରେ ବି ଅଛନ୍ତି, କେମିତି ନ ମିଳିବ? ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖୁସି ମିଳିବ, ଆଶୀର୍ବାଦ ମିଳିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି କାମ ହେଇଯିବ। ଅଧା ହେଇଥିଲା କାମ ଆପଣ କରିନେବେ। ଆପଣଙ୍କ ପାଖରେ ବହୁତ ବଢ଼ିଆ ସୁନ୍ଦର ଏକ୍ସପିରିଏନ୍ସ ଅଛି, ଆପଣ ତାକୁ ବହୁତ ସୁନ୍ଦର ସହଜରେ ଆଜି ହ୍ୟାଣ୍ଡେଲ୍ କରିନେବେ। ରିଲେସନ୍ ଆଗକୁ ବଢ଼ିବ। କିଛି ପୁରୁଣା ହାବିଟ୍କୁ ଆପଣ ଆଜି ତା ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆପଣ ଆଜି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Cups, Three of Wands। ଆପଣ ବହୁତ ଆଗରୁ ଆଲର୍ଟ ରହିଛନ୍ତି, ଏଇ କଥା ଭାବିଛନ୍ତି ଏଇଆ ହେବ, ସେଥିପାଇଁ ସତର୍କତା ଅବଲମ୍ବନ କରିଛନ୍ତି। ଆଉ କିନ୍ତୁ ଲାଷ୍ଟ ବେଳକୁ ଆପଣ ଭୁଲିଯିବେ, ଯେମିତି କର୍ଣ୍ଣ ଭୁଲିଗଲେ ତାଙ୍କର ବିଦ୍ୟା। ଆଜି ଠିକ୍ ସମୟରେ ଠିକଣା ହଜେଇ ଦେବେ। ସେଇଥିପାଇଁକି ଆଜି ପୁରା ଆଲର୍ଟ ରୁହନ୍ତୁ। ସେଇ ମିଷ୍ଟେକ୍ କରିଛନ୍ତି, ପୁଣି ଆଉ ଥରେ ନ କରନ୍ତୁ। ସେଥିପାଇଁକି ଆପଣଙ୍କର ଆଜି ଯାହା ଯାହା ସିଚୁଏସନ୍ ଅଛି, ଯାହା କରିବାର ପ୍ଲାନିଂ କରିଛନ୍ତି, ତା ସହିତ କନେକ୍ଟ ରୁହନ୍ତୁ। ଗୋଟେ ହଠାତ୍ ଆଉ ଗୋଟେ କଥା ଆସିବ, ଧର ଫୋନ୍ଟା ଧରିଲେ, ଠିକ୍ ସମୟରେ ଆପଣ କଥା ହେଇଗଲେ ଆଉ ଆପଣଙ୍କର ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଗଡ଼ବଡ଼ ହେଇଯିବ। ସେଥିପାଇଁକି ହିଁ ମୁଁ ଆରମ୍ଭରୁ କହୁଛି, ଆପଣ ଆଜି ଆଲର୍ଟ ରୁହନ୍ତୁ। ଯେଉଁଟା ଇମ୍ପୋର୍ଟାଣ୍ଟ କାମ ତାକୁ ଆଜି ଆପଣ କରିନିଅନ୍ତୁ। ଆଜି ଶତ୍ରୁ ପୀଡ଼ା ଅଛି କିମ୍ବା ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସ ଦିଗ କିମ୍ବା ହେଲ୍ଥ ଦିଗରୁ, କୌଣସି ଦିଗରୁ ଆଜି ଆପଣଙ୍କୁ ପୀଡ଼ା ମିଳିବ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 21। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ବିଷ୍ଣୁ ସହସ୍ର ନାମ ସହିତ ଦୁର୍ଗା କବଚ ଆଜି ଶୁଣନ୍ତୁ। କୁମ୍ଭ ରାଶି, Two of Swords, the Hierophant, Nine of Wands। A card indicate କରୁଛି ଆପଣଙ୍କ ଅନୁସାରେ ଆପଣ ଆଜି ସଂଗ୍ରହ କରିନେବେ। ଅନେକ ଅପସନ୍ ଆସିବ, ଅନେକ ବ୍ୟକ୍ତି, ଅନେକ ବିଚାର, ଅନେକ କଥା, ଅନେକ ପ୍ରକାର। ଆପଣ ଏଇ ସିଚୁଏସନ୍କୁ ଦେଖିଲେଣି, ଆପଣ କହିବେ ଯେ ମୁଁ ସବୁ ବହୁତ ଏନଫ୍ ହେଇଗଲା, ବହୁତ ହେଇଯାଇଛି, ମୋତେ ସବୁ ଜଣା ଅଛି, ମୁଁ ଆଜି ମୋ କାମ ମୁଁ କରିବି, କାହା ଉପରେ ନିର୍ଭର କରିବି ନାହିଁ। ଆଜି ବହୁତ ସୁନ୍ଦର ଆପଣଙ୍କର ମାଇଣ୍ଡ, ଚିନ୍ତାଧାରା ଇଏ ସବୁ ଆଜି ରହିବ। ସେଥିପାଇଁକି ଆଉ ସେ ଭୁଲ କରିବେ ନାହିଁ, ଆଉ ମିଷ୍ଟେକ୍ ହେବ ନାହିଁ। ଆଜି ଆପଣ ସଜାଡ଼ି ନେବେ, ସୁଧାରି ନେବେ ସିଚୁଏସନ୍କୁ, ମାଇଣ୍ଡକୁ ଆଉ ନିଜକୁ ମଧ୍ୟ। କୌଣସି ଗୋଟେ କାମ ଆଜି ଅଲଗା ରୂପରେ ଆଜି ଟ୍ରାନ୍ସଫର୍ ହେଇଯିବ। ପିଲାମାନଙ୍କ ସହିତ ଖୁସି ରହିବେ, ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ଆଜି ଖୁସିରେ ରହିବେ। କିଛି ନିଜ ସହିତ ବି ଆଜି ବେଶୀ ଖୁସି ମିଳିବ। କିଛି ସୁନ୍ଦର ଭାବରେ ଆଜି କାମକୁ ପ୍ରୋଜେକ୍ଟ କରିବେ। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 10। ପ୍ରତିକାର ହେଉଛି, ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Lovers card, Eight of Wands, Two of Wands। ଆପଣଙ୍କ ପାଇଁ ଆଜି ଯେଉଁ ସିଚୁଏସନରେ ଅଛନ୍ତି, ସେଇ ସ୍ଥିତି, ସେଇ ପରିସ୍ଥିତି ଆପଣଙ୍କ ପାଇଁକି ଆଜି ବେଷ୍ଟ ରହିବ। ଆଉ କିଛି ଆବରନ୍ତୁ ନାହିଁ, ସୀମାକୁ ପାରି କରିକି ଯାଆନ୍ତୁ ନାହିଁ, ଆପଣଙ୍କ ପାଇଁକି ହିଁ ଭଲ। ଆଜି ନେଚର ଅଟକଉଛି କୌଣସି କଥାକୁ ନେଇକି, ଆପଣଙ୍କୁ ବୁଦ୍ଧି ବିଚାର କରିକି କାମ କରନ୍ତୁ, ନହେଲେ ପୁଣି ପୁନରାବୃତ୍ତି ହେବ ସେଇ ମିଷ୍ଟେକ୍। ଆପଣ ଆଜି ଘର ଗାଡ଼ି ସମ୍ବନ୍ଧିତ କାମ କରିପାରନ୍ତି, ଖାଇବା ପିଇବା କରିବା, ନିଜ ଲୋକ ସହିତ ସମ୍ପର୍କ ସମୟ କାଟିବା। ଆଜି ମହିଳାମାନେ ରୋଷେଇ ଘରେ ରହିବେ, ଖାଇବା ପିଇବା ଅଧିକ କରିବେ। କୌଣସି କାମକୁ ନେଇକି ଆପଣ ଆଜି ତାକୁ କିଛି ବିଗିଡ଼ି ଯାଇଥିଲା, ନିଜ ଅନୁସାରେ ସଜାଡ଼ିବେ, ରିପେୟାର କରିପାରନ୍ତି ଇଲେକ୍ଟ୍ରୋନିକ୍ ସାମାନକୁ। ଆପଣ କେୟାର ନେଲେନି, ପୁଣି ସେଇଟା ସେଇ ମିଷ୍ଟେକ୍ ପୁଣି ସାମ୍ନାକୁ ଆସିଲା। ସେଥିପାଇଁକି ଆଜି ଆପଣ ନିଜ ଅନୁସାରେ ଯେଉଁଟା କରୁଛନ୍ତି, ସେଇଥିରୁ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ସେଟାକୁ ଆପଣ ସମ୍ଭାଳି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ଆଜି ଆପଣ ପାଚିଲା ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା।
ଆମ ଆନନ୍ଦର ଉତ୍ସ।